ତ ଏଠି ଶିବାନୀ ଦେଖନ୍ତୁ, ଅଲିଉଡ଼ ହିରୋଇନ୍ ଶିବାନୀ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ତ ମୁଭି ଦେଖି ସାରିଲା ପରେ ସିଏ ତାଙ୍କ ନିଜର ବାଇଟ୍ସ ଦେବେ, କ'ଣ କେମିତି ଲାଗିଛି ତାଙ୍କ ମୁଭିଟା। ତ ଠିକ୍ ଅଛି, ଆମେ ଦେଖିବା, ତାଙ୍କ ଠାରୁ ଶୁଣିବା ମଧ୍ୟ। ଆଉ ସମସ୍ତେ ଏହା କହୁଥିଲେ କି ଦେଖନ୍ତୁ, ବାଇଟ୍ ଦେଉଛନ୍ତି ଶିବାନୀ, ତ କହୁଥିଲେ କି ବହୁତ ବଢ଼ିଆ ହେଇଛି ମୁଭି। ଆଉ ମୁଁ ବି ଦେଖିଥିଲି, ମୋତେ ବି ବଢ଼ିଆ ଲାଗିଲା ଆଉ ଭଲ ହେଇଛି ମୁଭି। ତ ବାକି ଗୋଟେ ନୂଆ ଜିନିଷକୁ ନେଇକି ହେଇଛି, ଭଲ ଲାଗିଲା। ସୋ ସମସ୍ତେ ସେଇଆ ହିଁ କହୁଛନ୍ତି କି ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର ମୁଭି ହେଇଛି, ଭଲ ଲାଗିଲା। ତ ସବୁ ଆସିଥିଲେ ହିରୋଇନ୍ ମାନେ। ବାକି ଦେଖନ୍ତୁ, ଫ୍ୟାନ୍ସ ମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି। ତ ଠିକ୍ ଅଛି, ଆମେ ଜଣେ ପରେ ଜଣଙ୍କୁ ଦେଖି ଚାଲିବା ଆଉ ଦେଖିବା କ'ଣ କ'ଣ ହେଉଛି। ତ ବାହାରିଲେଣି ପ୍ରାୟ ଶିବାନୀ ଏବେ ଦେଇ ସାରିଲା ପରେ ନିଜ ବାଇଟ୍ସ, ତ ଘରକୁ ବାହାରିଲେ ତାଙ୍କର, ତାଙ୍କ ମାଆଙ୍କ ସହିତ ଆସିଥିଲେ। ତ ସେମାନେ ତ ପଳେଇଲେ। ତ ଚାଲନ୍ତୁ, ଦେଖାଉଛି ଆଉ କିଏ କିଏ ଆସୁଛନ୍ତି, କ'ଣ ହେଉଛି ଆଗକୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆକାଶ ଦାସ ନାୟକ ଆସିଗଲେ। ତ ଆକାଶ ଏଠି କହୁଛନ୍ତି ଦମନ ମୁଭି ବିଷୟରେ ଆଣ୍ଡ ସେ କହୁଥିଲେ କି ବହୁତ ବଢ଼ିଆ ହେଇଛି। ତାକୁ ଏତେ ଭିଡ଼ରେ ତାଙ୍କ ବାଇଟ୍ ନେବା ପସିବଲ୍ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଶୁଣେଇଥାନ୍ତି। ତ ସେଇଠି ବାଇଟ୍ ଚାଲିଥିଲା, ବାସ୍ ମୁଁ ଶୁଣିଥିଲି ଆଉ ଆପଣମାନଙ୍କୁ କହିଲି। ଆଉ ସେଠି ଚାଲିଥିଲା, ତାଙ୍କର ଫଟୋସ୍ ନେଇଛି ଆଉ କାହିଁକିନା ବହୁତ ଜଣ ବାଇଟ୍ ଦେଉଥିଲେ। ତାପରେ ଇଏ ମଧ୍ୟ ସେଥିରେ ଆକ୍ଟିଂ କରିଛନ୍ତି। ତ ବହୁତ ଜଣ କଳାକାର ତା ଦେହରେ ଅଛନ୍ତି। ତ ଚାଲନ୍ତୁ, ଦେଖାଉଛି ଧୀରେ ଧୀରେ କ'ଣ ସବୁ ହେଉଛି। ତ ଆକ୍ଚୁଆଲି ସେମାନେ ସମସ୍ତେ ମୁଭି ଦେଖିବାକୁ ଯାଇଥିଲେ। ତ ତାପରେ ଏମାନେ ସମସ୍ତେ ହଲ୍ରୁ ବାହାରିଲା ପରେ ମୁଁ ଦେଖାଉଛି। ତ ଆପଣ ଦେଖିଥିବେ, ନୂଆ ବୋହୂ ସିରିଏଲ୍ରେ ଥିଲେ। ତ ସବୁ ବହୁତ ସାରା ସିରିଏଲ୍ କଳାକାର, ମୁଭି କଳାକାର, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବହୁତ ସାରା କଳାକାର ଆସିଥିଲେ। ତ ଆମେ ଦେଖାଉଛୁ ଆପଣଙ୍କୁ ଜଣ ଜଣଙ୍କୁ, ଯେତିକି ହେଇପାରେ ମୁଁ ଦେଖେଇବି, କାହିଁକିନା ସବୁଗୁଡ଼ା ତ କ୍ୟାପଚର୍ କରିହେବନି। ସେପଟେ ଶିବାନୀ ତାଙ୍କ ମାଆଙ୍କ ସହିତ ଘରକୁ ଗଲେ। ତ ଏପଟରେ ତ ଆକ୍ଚୁଆଲି ଆମେ କ'ଣ ଫାଷ୍ଟ ଯେଉଁ ପାର୍ଟ ୱାନ୍ଟା ଆପଣ ଦେଖିଥିଲେ, ତା ଦେହରେ ସେମାନେ ସମସ୍ତେ ମୁଭି ଦେଖିବା ପାଇଁ ହଲ୍ ଭିତରକୁ ଯାଇଥିଲେ ପ୍ରମୋସନ୍ ପରେ। ତ ଏବେ ହଲ୍ରୁ ଫେରୁଛନ୍ତି ଆଉ ସମସ୍ତେ ନିଜ ନିଜର ମତ ରଖୁଛନ୍ତି, କାହାକୁ କେମିତି ଲାଗିଲା। ତ ଅବଭିୟସଲି ଆମେ ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ମତ ନେବା, ୱେଟ୍ କରିବା। ହଁ, ଆପଣ କେଉଁମାନେ ଦମନ ଦେଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଠି ଦେଖନ୍ତୁ, ଡାଇରେକ୍ଟର ଆସିଛନ୍ତି। ତ ଆପଣମାନେ କେଉଁମାନେ ଦେଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ମୁଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ବାକି ଆମେମାନେ ତ ସମସ୍ତଙ୍କ ଦେଖନ୍ତୁ, ଦମନ ଟିମ୍ରେ ଯିଏ ଅଛନ୍ତି ସମସ୍ତେ ଏଥିରେ ବାଇଟ୍ସ ଦେଉଛନ୍ତି। ଆଉ ଆ ପରେ ଆମେମାନେ ସିଧା ବାଇଟ୍ସ ନେବା ବାବୁସାନଙ୍କ ଠାରୁ। ୱେଟ୍ କରିଛି, ବାବୁସାନ ଆଉ ତୃପ୍ତି ବାହାରକୁ ଆସିବେ, ମାନେ ତୃପ୍ତି ମ୍ୟାଡ଼ାମ୍। ତ ବାହାରକୁ ଆସିଲା ପରେ ମୁଁ ଦେଖିବି, ସାୟଦ ତୃପ୍ତି ମ୍ୟାଡ଼ାମ୍ କିଛି ବାଇଟ୍ସ ନ ଦେଇପାରନ୍ତି, କାହିଁକିନା ଯେତିକି ଲାଗୁଛି ସେ ତାଙ୍କର ଗାଡ଼ିରେ ଯିବେ। ତ ବାବୁସାନଙ୍କ ଠାରୁ ତ ନିଶ୍ଚିତ ବାଇଟ୍ସ ଆମେ ନେବା। ତ ଚାଲନ୍ତୁ ଦେଖିବା କେଉଁ କେଉଁମାନେ ବାହାରୁଛନ୍ତି। ତ ତାଙ୍କୁ ଦେଖିବା ଲାଗି ବହୁତ ଲୋକ ଆସିକି ଏକଜୁଟ ହେଇଛନ୍ତି। ଆକ୍ଚୁଆଲି ଫାଷ୍ଟରେ ବହୁତ ଜଣ ଥିଲେ, କିନ୍ତୁ ତାପରେ ଯେହେତୁ ଏଇଟା ରାତି 9ଟା ସମୟ, ସେମାନେ ସମସ୍ତେ ବାହାରିଲେ ହଲ୍ ଭିତରୁ, ତ ସେତେବେଳକୁ କମ୍ ଲୋକ ଆସିଥିଲେ। ବଟ୍ ଯେତେବେଳେ ସେମାନେ ଇଭିନିଂରେ ଆସି ପହଞ୍ଚିଥିଲେ 7ଟା ପୂର୍ବରୁ, ତ ସେତେବେଳେ ବହୁତ ସାରା ଲୋକ ଆସିଥିଲେ, ଏକଜୁଟ ହେଇଥିଲେ ତାଙ୍କୁ ଦେଖିବା ପାଇଁ। ତ ବହୁତ ଭଲ ଲାଗୁଥିଲା, କ୍ରାଉଡ଼େଡ଼ ଥିଲା, ସମସ୍ତେ ଆସୁଥିଲେ, ମଜା ଲାଗୁଥିଲା, ମୁଭି ଦେଖା ହେଉଥିଲା। ଆଉ ସେଠି ଯେଉଁ ଇଏଟା ଥିଲା, କ'ଣ କହିଲେ, ଯେମିତି ରେଡ଼୍ କାର୍ପେଟ୍ ଟାଇପ୍ର ବନା ହେଇଥିଲା, ବଢ଼ିଆ ସେ ତା'ର ଦମନର ପ୍ରମୋସନ୍ ଚାଲିଥିଲା। ମୁଁ ମଧ୍ୟ ସେଇଠି ଫଟୋ କ୍ଲିକ୍ କରିଛି, ଆପଣମାନଙ୍କୁ ଦେଖେଇବି ସିଓର। ତ ସେଇଟା ଆପଣ ପାର୍ଟ 3ରେ ଦେଖିବେ, ଆର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆଜି ଆମେ ସମସ୍ତଙ୍କର ବାଇଟ୍ସ ନେବା। ତ ଦେଖୁଛି କ'ଣ କ'ଣ ହେଉଛି। ତ ଦେଖନ୍ତୁ, ଏଇ ଆକାଶ ଦାସ ଆସିଗଲେ ବାହାରକୁ। ତ ସମସ୍ତେ ତାଙ୍କ ସହିତ ଫ୍ୟାନ୍ସ ମାନେ ଫଟୋ ଉଠାଇବା ଚାହୁଁଛନ୍ତି, ନିଜ ଲୋକମାନେ ତାଙ୍କ ସହିତ ମିଶିବାକୁ ଚାହୁଁଛନ୍ତି। ତ ଏବେ ତାଙ୍କର ଠାରୁ ବାଇଟ୍ସ ନେଲା ଆଉ ଆକାଶ ଦାସ କହୁଥିଲେ କି ବହୁତ ବଢ଼ିଆ ହେଇଛି। ତ ମୁଁ ତାଙ୍କ ବାଇଟ୍ସ ଶୁଣେଇ ଦେଇଥାନ୍ତି, କିନ୍ତୁ ସେଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ତ ଶୁଣେଇ ହେଲାନି, ଯେହେତୁ କପିରାଇଟ୍ କ୍ଲେମ୍ ଆସିବ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି କି କ'ଣ କହିଲେ। କହିଲେ କି ଗୋଟେ ଏଭଳି ୟୁନିକ୍ ଚଳଚ୍ଚିତ୍ରଟେ ହେଇଛି ଆଉ ସବୁ କଳାକାରମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି ଆଉ ବହୁତ ଭଲ ଲାଗିଲା। ଆଉ ଏଭଳି ମୁଭିକୁ ଆମେମାନେ ପ୍ରୋତ୍ସାହନ ଦେବା ଦରକାର ଓଡ଼ିଆମାନେ। ତ ଏମିତି ସବୁ ଭଲ କଥା ହିଁ କହିଥିଲେ। ଆଉ ଦେଖନ୍ତୁ, ଦମନ ଟିମ୍ ସମସ୍ତେ ଦମନର ଟି ସାର୍ଟ ପିନ୍ଧିଛନ୍ତି ଆଉ ବଢ଼ିଆ ଲାଗୁଥିଲା। ତ ଏତିକି କହିକି ଆକାଶ ଦାସ ଯିବାକୁ ବାହାରିଲେ ଆଉ କିଛି ଫ୍ୟାନ୍ସ ମାନେ ତାଙ୍କ ଫଟୋ ନେଉଥିଲେ। ଦେନ୍ ସେ ତାଙ୍କର ଯିବାକୁ ବାହାରିଲେ। ସୋ ଠିକ୍ ଅଛି, ମୁଁ ଦେଖାଉଛି ଆଉ କିଏ କିଏ ବାହାରୁଛନ୍ତି। ଦେଖନ୍ତୁ ଦମନ ଟିମ୍ର ଅନ୍ୟାନ୍ୟ କଳାକାରମାନଙ୍କୁ। ତ ସମସ୍ତେ ଜଣ ଜଣ କରିକି ବାହାରୁଛନ୍ତି ମୁଭି ହଲ୍ରୁ।
ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ହଁ, ଆଗକୁ ବହୁତ ସାରା ଟିମ୍ ମେମ୍ବର୍ସ ଆସିବାର ଅଛନ୍ତି। ଆପଣମାନେ ଦେଖିବେ ଯେଉଁମାନେ ଆକ୍ଟିଂ କରିଛନ୍ତି, ବହୁତ ସାରା ହିରୋ ହିରୋଇନ୍ ମାନେ ଅଛନ୍ତି। ଆପଣମାନେ ତାଙ୍କର ବାଇଟ୍ସ ନେବେ, ଦେଖିବେ କ'ଣ କହୁଛନ୍ତି। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍ଡ। ତ ବାବୁସାନ ଆସିଗଲେ।
ବହୁତ ଭଲ ଲାଗିଲା ଭାଇ, we love you, thank you so much. ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ଏଠି ଆସିବେ।
ତ ଏଠି ଦେଖନ୍ତୁ, ବାବୁସାନ ଓ ତୃପ୍ତି ନିଜ କାରରେ ବସିକି, ତୃପ୍ତି ମ୍ୟାଡ଼ାମ୍ ଆଗରେ ବସିଥିଲେ, ବାବୁସାନ ପଛରେ ବସିଥିଲେ। ତ ସେମାନେ ଗଲେ, ତ ତାଙ୍କ ସହିତ ଡାଇରେକ୍ଟର ସହ କଥା ହେଉଥିଲେ। ତ ସେମାନେ ବାଇଟ୍ ଦେଇସାରି ପଳେଇଲେ। ତ ଏବେ ସେମାନେ ଯାଉଛନ୍ତି, ନିଜ ଘରକୁ ବାହାରିଲେ ତୃପ୍ତି ମ୍ୟାଡ଼ାମ୍। ତ ତାପରେ ମୁଁ ଦେଖୁଛି ଆଉ କ'ଣ କ'ଣ ହେଉଛି। ତ କିଛି ଲୋକ ତୃପ୍ତି ମ୍ୟାଡ଼ାମ୍ ଓ ବାବୁସାନ ସାର୍ଙ୍କ ସହିତ ଫଟୋ ନେଉଥିଲେ ଆଉ କଥା ହେଉଥିଲେ ସେମାନଙ୍କୁ କେମିତି କ'ଣ ମୁଭି ଲାଗିଲା। ତ ବାବୁସାନ ଏଠି ଡାଇରେକ୍ଟରଙ୍କୁ କହୁଥିଲେ କି ମୋତେ ଫୋନ୍ କରିବା ପାଇଁ। ତ ଠିକ୍ ଅଛି, ମୁଁ ଦେଖୁଛି କ'ଣ କ'ଣ ହେଉଛି।
ଆପଣ ଚମତ୍କାର ଥିଲା। ଯୋଉଠୁ ଯେତେ ଜଣ ପ୍ରେମୀ ମାନେ ଅଛନ୍ତି ବାପାଙ୍କ ପାଇଁ, hip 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 hip. That's amazing. Thank you. ଆରାମ ସେ, ଆରାମ ସେ, please, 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 please. We need to be little careful. ସବୁ ମିଡିଆ ବନ୍ଧୁମାନଙ୍କୁ କହିବୁ ଟିକେ ଆମେ ପଛକୁ ଆସିଯିବା। ବାବା ଭାଇ, ଟିକେ ପଛକୁ ଆସିଯିବା ପ୍ଲିଜ। One second, ସମସ୍ତଙ୍କୁ ଛାଡ଼ିବେ। ଆମେ ଟିକେ ଏପଟକୁ ଆସିଯିବା ସୋ that ହଁ, photos and videos clicks ଆସିବ। Amazing, ବହୁତ ବଢିଆ। ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। Amazing. ଦେବୀ ଭାଇ, ବୋଉ ଭାଇ, ସବୁ ମେକର୍ସ ଆଣ୍ଡ ପ୍ରଡ୍ୟୁସର୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ, ଆମେ ଏକା ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଗୋଟେ ଥର କଥା ହେଇଯିବେ, as because you know open mic ରେ ଆପଣମାନେ ପୁରା ଦ ହୋଲ ଟିମ୍ ଦମନକୁ ରିକ୍ୱେଷ୍ଟ କରିବୁ, ପ୍ଲିଜ ଆସିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଯେତେ ମିଡିଆ ବନ୍ଧୁମାନେ ଅଛନ୍ତି, ପ୍ରଡ୍ୟୁସର୍ସ ଆଣ୍ଡ the makers ମାନଙ୍କ ପାଖକୁ ପଳେଇ ଆସିବେ please, so that we can have an all together collegial କଥାବାର୍ତ୍ତା ହେଇଯିବା ଏଇଠି। Please, please, the entire team of Daman request, ଆପଣମାନେ ସମସ୍ତେ ଆସିଯାଆନ୍ତୁ ପ୍ଲିଜ। ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ବି ଟିକେ ଏଇଠି ରହିଯିବେ। ଆମେ ଏଇଠି ରହିବା, ଦମନ ସାମ୍ନାରେ ପ୍ଲିଜ। ହଁ, ଏପଟେ। Amazing. On a single row ଆମମାନେ ସମସ୍ତେ ଛିଡ଼ା ହେଇଯିବା। ଟିମ୍ ଦମନ, again ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, team Daman, please kindly join us over here. One single question about the entire team of Daman କୁ। ଆମେ ବିଲକୁଲ, obviously, ଏଥିରେ କିଛି ପ୍ରଶ୍ନ ହିଁ ନାହିଁ। ହଁ, ଗୋଟେ ଲାଇନରେ ପ୍ଲିଜ ସମସ୍ତେ ଛିଡ଼ା ହେଇଯିବେ। The whole team of Daman are requested to please kindly join us over here.
ରାଜେଶ ଭାଇ, ଏଇଠି ଏଇଠି।
Super music, ବହୁତ ସୁନ୍ଦର background story, background scoring is amazing. Acting ବିଷୟରେ କଥା ନ କହିବା ଭଲ, that was like phenomenal. Everybody did a great job at the very same time. Every single person those have been a part of this film had done a great, great job. ଖୁବ ସୁନ୍ଦର ଅଭିନୟ ଥିଲା, ଚମତ୍କାର ପ୍ରଦର୍ଶନ ଥିଲା, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁଥିରେ ଆଜ୍ଞା, ସବୁଥିରେ ଓଡ଼ିଆପଣର ଝଲକ ଦିଶୁଛି। ଆପଣମାନେ ସମସ୍ତେ ବର୍ତ୍ତମାନ ଏନ୍ଜୟ କରି ଆସିଲେ। ଟିମ୍ ଦମନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତେ ଗୋଟେ ଫ୍ରେମରେ ପ୍ଲିଜ ପଳେଇ ଆସିବେ। ସମସ୍ତଙ୍କୁ କହିବା ପାଇଁ ଚାହିଁବୁ, ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କାହାଣୀକୁ ଯୋଉମାନେ ସ୍କ୍ରିନ୍ ପ୍ଲେ କରେଇଛନ୍ତି, ସମସ୍ତେ ଆଜ୍ଞା ଫିନୋମିନାଲ ଜବ୍ କରିଛନ୍ତି।
ବହୁତ ହି ବଢିଆ ଥିଲା। ଯୋଉଟା କୁହା ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିର ରିଭଲ୍ୟୁସନ, ଏଇଟା ଡେଫିନେଟଲି କୁହାହବ, ଏଇଟା ହଉଛି ଗୋଟେ ଆମ ଇଣ୍ଡଷ୍ଟ୍ରିର revolution.
ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ପ୍ଲିଜ ଏକାଠି ହେଇଯାଆନ୍ତୁ। What an amazing, amazing show that was.
ଯୋଉ ଏକ୍ସପେକ୍ଟେସନଟା ଥିଲା, ବାବୁ ଭାଇ, he is the best.
Yeah,
ତ ୟାଙ୍କୁ ଦେଖନ୍ତୁ, ୟାଙ୍କୁ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଦେଖିଥିବେ।
Please, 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 please have a good time. ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ପ୍ଲିଜ ଆସିବେ ଆପଣମାନେ ସମସ୍ତେ। That's amazing. Media ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବୁ, ଏଇ ଲାଇନରେ ଆରପଟରେ ରହିବେ, ସୋ that ଆପଣମାନଙ୍କୁ ଭିଡିଓ ନେବାରେ ବହୁତ ବେଶୀ ସୁବିଧା ହବ। That's amazing.
ଭାଇ, ଟିକେ ପାଖେଇ ଯିବା, ପାଖେଇ ଯିବା। ବାह, ଆପଣ ଖୁସି ତ?
ଆମେ ଦେଖିବାରେ କେବେଠୁ ଖୁସି କଣ, କେବେଠୁ ପୁରା ଅପେକ୍ଷାରେ ରହିଛୁ।
ବାह, ଚମତ୍କାର ହେଲେ ଆଉ କଣ?
ଆମ ଘର ପାଖ।
ଆପଣ ଆଉ ଥରେ ଟିକେଟ କିଣି କେତେବେଳେ ଆସିବେ, କେବେ ଆସିବେ?
କେବେ ଇଏ କରିବୁ ଆଉ ବୋହୂ ଆସିବେ, ବୋହୂ ଆସିବ।
ବାସ୍, କେବଳ ଆପଣ ଦେଖିବେନି, ଆପଣଙ୍କ ଆଖପାଖ ପଡ଼ିଶା ଘରର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କୁହନ୍ତୁ, ୱାର୍ଡ ଅଫ ମାଉଥ କରନ୍ତୁ। ଯୋଉ ମାସ ମାସ ଚଳଚ୍ଚିତ୍ର ଲାଗେ ପ୍ରେକ୍ଷାଳୟରେ, ସେମିତି ପୁଣି ଥରେ ଲାଗୁ ଆଉ ସମସ୍ତେ ଦେଖନ୍ତୁ। ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଫର୍ଷ୍ଟ କ୍ୱେଶ୍ଚନ। ଆଜ୍ଞା, ଆପଣ ମାଲକାନଗିରିରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆମେ ଡେଲି ଯିବା ଦେଖନ୍ତୁ, ଆପଣମାନେ 3 ଘଣ୍ଟାରେ ଯିବେ ଦେଖିଲେ ଯିବା। ଆମେ ଡେଲି ଦେଖୁଛୁ ସମସ୍ତେ, ଆପଣ ସମସ୍ତ ମିଶିକି କରିବାକୁ ଏଇଟା ଗୋଟେ ଭଲ ବାର୍ତ୍ତା ଗଲା ଆଉ ନ୍ୟାସନାଲ ଆୱାର୍ଡ ପାଇବା କଥା। ମୁଁ ସେଥିପାଇଁ ସମସ୍ତଙ୍କୁ ଜୋରଦାର ତାଳି ଦିଅନ୍ତୁ। ନ୍ୟାସନାଲ ଆୱାର୍ଡ ପାଇବା ଲେଭେଲର ଫିଲ୍ମ ବନା ହେଇଛି ଏଇଟା ଆମ ଓଡ଼ିଶାରେ।
ଭାଇ, ଟିକେ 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 ଏଇଠି ବାଜି, ଆପଣଙ୍କ ଉପରେ ନେକ୍ସଟ ଦମନ ବନା ହବ, କିଛି ଅସୁବିଧା ନାହିଁ। ଦରକାର ନାହିଁ। ମୁଁ ବି ଏତେ ସୁନ୍ଦର ଯାଉଛି, ଏତେ ବଢିଆ କରି ଇନ୍ସପାୟାର କରୁଛୁ ସମସ୍ତଙ୍କୁ, ଏତେ ସୁନ୍ଦର ସବୁ କଲଚରାଲି ସମସ୍ତଙ୍କୁ ଡିପିକ୍ଟ କରାଯାଇଛି। ପ୍ରଥମ କଥା, ଓଡ଼ିଆର ନାଚ, ଗୀତ, ସଙ୍ଗୀତକୁ ଛାପ ଦିଆଯାଇଛି, ସଂସ୍କୃତି ପରମ୍ପରା ଏସବୁକୁ ଦେଖାଯାଇଛି, ଗାଁର ବାସ୍ନା ଏଥିରେ ଛଡ଼ାଯାଇଛି। ରେସ୍ପନ୍ସ ଆପଣମାନଙ୍କୁ କେତେ ଖୁସି କରୁଛୁ, ଏକ୍ସପିରିଏନ୍ସ କେମିତି ଥିଲା, ପ୍ଲିଜ ସେୟାର କରନ୍ତୁ, କାହିଁକି ୟା ପୂର୍ବରୁ ଅନେକ ଜଣ କହିଥିବେ ରିଲିଜ ପୂର୍ବରୁ କେମିତି ଏକ୍ସପିରିଏନ୍ସ ଥିଲା, after movie releasing on theatre ଏବେ ଏକ୍ସପିରିଏନ୍ସ ଆପଣମାନଙ୍କୁ କେତେ ଆନନ୍ଦିତ କରୁଛୁ, ପରବର୍ତ୍ତୀ ଚ୍ୟାଲେଞ୍ଜ ଆପଣଙ୍କର ପୁଣି ଥରେ ଦମନ ଭଳି ମୁଭି କେବେ ଆଣିବା ପାଇଁ ଚାହୁଁଛନ୍ତି ସେ?
ଆପଣମାନେ ଭଲ ପାଇ ଯାଇଛନ୍ତି, ମତେ ସେଇଆ ଫିଲ୍ ହେଉଛି।
ମୁଁ କହିବା ପାଇଁ ଚାହିଁବି, ସବୁ କାହାଣୀ ପଛର ଗୋଟେ ସତ୍ୟତା ଥାଏ, ସବୁ କଳ୍ପନା ପଛରେ ଗୋଟେ ସତ୍ୟତା ଲୁଚି ରହିଥାଏ। ଆଉ ଯୋଉ ଲୁହ କଥା କୁହାଗଲା, ଏଇଟା ଦୁଃଖର ଲୁହ ନୁହେଁ, ସୁଖର ଲୁହ ବାହାରିବ। ଆପଣଙ୍କୁ ଲାଗିବ ଓଡ଼ିଆ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଦେଖିଲା ଭଳି। ଶିବାନୀ, ମୁଁ ଆପଣଙ୍କୁ ଡାକିବା ପାଇଁ ଚାହିଁବି ସାମ୍ନାକୁ। What an amazing character you done over there in the movie. ଗୋଟେ ଜୋରଦାର ତାଳି ବାଜିବ। Gaurav, what a background scoring, what a tune, what a music. At the very same time, Shibani, there.